ଆଜି ରୋଡର ନିୟମ ମନା ଯାଉନି, ଆଜି ବ୍ୟାନରର ନିୟମ ମନା ଯାଉନି, ଆଜି ଷ୍ଟାଣ୍ଡିର ନିୟମ ମନା ଯାଉନି। ଆଉ ଏ ସବୁ ଜିନିଷ ଲାଗିପଡିଛନ୍ତି କଲେକ୍ଟର ମଧୁସୂଦନ ଦାସ, ଏସପି ଅମୃତପାଲ ସିଂ ଏବଂ ତାଙ୍କର ଯୋଉ ସବୁଠାରୁ ବଡ଼ ଗୁମାସ୍ତା ବୋଲି କୁହାଯାଉଛି ନୂଆପଡାରେ ଆଇଜି ହିମାଂଶୁ ଲାଲ। ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ ଥିଲା। ଆପଣ ଜାଣିଛନ୍ତି ଯେ ଗତକାଲିର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମ ପରେ ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ବିକଳ ଅବସ୍ଥାରେ ସକାଳୁ ଦୌଡ଼ିଛନ୍ତି ସେ ବର୍ତ୍ତମାନ ନୂଆପଡ଼ାକୁ। ନୂଆପଡ଼ାକୁ କାହିଁ ଦୌଡ଼ିଛନ୍ତି ନା ଯାଇକିରି କେମିତି କେତେ ଶୀଘ୍ର ଅଫିସର ମାନଙ୍କୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସିଆରପି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ନିଜେ ଆମେ ଖବର ପାଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଓହ୍ଲଉ ଓହ୍ଲଉ ଇଣ୍ଟରାକ୍ସନଟେ ସେ କରିବେ। ଆପଣ ଭାବନ୍ତୁ, ଇଲେକ୍ସନ ଆଉ ଅଛି 3-4 ଦିନ ଅଛି। 4 ଦିନ ପୂର୍ବରୁ ଗୋଟେ ଏତେ ବିକଳ ଅବସ୍ଥା ଯେ ଯାଇକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ବସିକିରି ସେଠି ଆରମ୍ଭ କରିଦେଇଛନ୍ତି ଅଫିସରଙ୍କ ସାଙ୍ଗରେ କେମିତି ତାଙ୍କ ମାଧ୍ୟମରେ ଯେନେ ତେନ ପ୍ରକାରଣ ନିଜର ସମ୍ମାନ କେମିତି ରକ୍ଷା କରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠିକାର ଅଫିସର ଯେତକ ଅଛନ୍ତି ପ୍ରାୟତଃ ଗୁମାସ୍ତା ଏ ସରକାର ଭାରତୀୟ ଜନତା ପାର୍ଟିର ସରକାରର। ଆପଣ ଜାଣିଛନ୍ତି ଯେ ଯୋଉ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡକୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ, ଯୋଉ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେନି, ନିୟମ କାହା ପାଇଁ? ଆପଣ ଯଦି ନିୟମଟିକୁ ମାନି ପାରିବେ ନାହିଁ, ଆପଣ ସେ ମଡେଲ କୋଡ ଅଫ କଣ୍ଡକ୍ଟ କାହିଁକି ରଖିଛନ୍ତି? ରୋଡଟି ଆପଣ ତ ଫଟୋ ଆପଣଙ୍କୁ ଦିଆଯିବ, ରୋଡଟି କମ୍ପ୍ଲିଟଲି ବ୍ଲକ୍। ଆପଣ ରୋଡ ବ୍ଲକ୍ କରିକିରି କଣ ସୂଚଉଛନ୍ତି? ସୂଚଉଛନ୍ତି ଯେ ଆପଣ ଅହଙ୍କାରୀ। ବନ୍ଧୁଗଣ, ଆପଣଙ୍କୁ ଆହୁରି ବି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଆସନ୍ନ ହାରକୁ ନେଇକିରି ଚିନ୍ତିତ ବିଭିନ୍ନ ବାଟରେ, ଆପଣ ଭାବନ୍ତୁ ତ ଗତକାଲି ଏୟାରପୋର୍ଟରେ ବିନା କୌଣସି କାରଣରେ ଆପଣ ଜାଣି ଶୁଣିକିରି ଜଣେ ଲିଡର ଅଫ ଅପୋଜିସନ, ଜଣେ 24 ବର୍ଷର ଯିଏ ମୁଖ୍ୟମନ୍ତ୍ରୀ, ଜଣେ ସଫଳ ବ୍ୟକ୍ତିତ୍ୱ, ଆପଣ ଜାଣିକିରି ଆପଣ ଦେଢ଼ ଘଣ୍ଟା ଆପଣ ବ୍ଲକ୍ କଲେ, ଯାହାର ଫଳସ୍ୱରୂପ ତାଙ୍କ ଗୋଡ଼ରେ ଆଘାତ ପ୍ରାପ୍ତ କଲେ। ଏମିତି ଗୋଟେ ଅବସ୍ଥା ହେଲା ଯେ ଅବସ୍ଥାକୁ ନେଇକିରି ଉଦ୍ଦେଶ୍ୟ କଣ ଥିଲା ନା ମିଟିଂରୁ ଲୋକ ଚାଲିଯିବେ। କିନ୍ତୁ ଦେଖନ୍ତୁ ଲୋକଙ୍କ ନିଷ୍ପତ୍ତି, କାଲି ଲୋକ ଭାବବିହ୍ୱଳ, ଲୋକ କମ୍ପ୍ଲିଟଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ ଦେଲେ। ତାର ଫଳସ୍ୱରୂପ ଆଜି ରୋଡର ନିୟମ ମନା ଯାଉନି, ଆଜି ବ୍ୟାନରର ନିୟମ ମନା ଯାଉନି, ଆଜି ଷ୍ଟାଣ୍ଡିର ନିୟମ ମନା ଯାଉନି। ଆଉ ଏ ସବୁ ଜିନିଷ ଲାଗିପଡିଛନ୍ତି କଲେକ୍ଟର ମଧୁସୂଦନ ଦାସ, ଏସପି ଅମୃତପାଲ ସିଂ ଏବଂ ତାଙ୍କର ଯୋଉ ସବୁଠାରୁ ବଡ଼ ଗୁମାସ୍ତା ବୋଲି କୁହାଯାଉଛି ନୂଆପଡାରେ ଆଇଜି ହିମାଂଶୁ ଲାଲ। ଆମର ଖାଲି ଏତିକି କହିବାର ଅଛି ଯେ ଯେତେ ଲାଗିଲେ ମଧ୍ୟ ଯୋଉ ଭୟ ଆପଣଙ୍କ ମନରେ ଯେ ଆପଣ ହାରିଯିବେ, ସେ ଭୟ ଫୁଟିକିରି ବାହାରୁଛି। ଆଉ ଆମେ ଆଜି ସିଇଓଙ୍କୁ କହିଛୁ, ଯଦି ରୁଲଟି ସାଧାରଣରେ ମୁଖ୍ୟମନ୍ତ୍ରୀ ମାନିବେନି, ତାହେଲେ ରୁଲ କାହିଁ ରଖିଛନ୍ତି? ରୁଲର କୌଣସି ମତଲବ ନାହିଁ। ସାର୍ଙ୍କୁ ଆମେ ସେ ଜିନିଷ ଦେଇଛୁ। ଆଉ ଗୋଟେ ବଡ଼ ଜିନିଷ, ଯୋଉ ଅଫିସରଙ୍କୁ ଲଗାଉଛନ୍ତି, ଆମେ ସିଇଓଙ୍କୁ ଆଜି ପ୍ରମାଣ ସହିତ ଦେଇଛୁ ଯେ ଆଗାମୀ ଦିନମାନଙ୍କରେ ଯୋଉ 2-3 ଦିନ ଅଫିସର ଯେମିତି ଇଣ୍ଟରାକ୍ସନ ନ କରିପାରନ୍ତି, ସେ ବ୍ୟବସ୍ଥା ସିଓ କେମିତି କରିବେ, ସିଓ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।